ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ମୋ ସବୁ ସାଙ୍ଗ ବହୁତ ବଢ଼ିଆ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ବହୁତ ଦିନ ପରେ ବ୍ଲଗ୍ ଆଜି ଷ୍ଟାର୍ଟ କଲି। କମ୍ ସେ କମ୍ 8 ଦିନ ହେଇଯାଇଥିବ ଆଜି ବ୍ଲଗ୍ ଷ୍ଟାର୍ଟ କଲି। ସକାଳୁ ଭାବିଥିଲି କରିଲି, ଆଜି ମେହେନ୍ଦି ହେରିକା ଲଗେଇଲି ବାଳରେ, ତ ମୁଁ କହିଲି କରି, ବଟ୍ ସକାଳୁ ଟାଇମ୍ ହେଲାନି। ମୋ ଟିକେ ଦେହ ବି ଫ୍ରେଣ୍ଡସ୍ ଜଣେ ବିପି ବି ଟିକେ ଲୋ ହେଇଯାଉଛି ଆଉ ହିମୋଗ୍ଲୋବିନ୍ ବି କମ୍ ଅଛି, ସେଥିପାଇଁ ବହୁତ ମତଲବ ଟାୟାର୍ଡ଼ ଥିଲି। ତ ୱିକ୍ଟା ଯାଏ କିଛି ବି ବ୍ଲଗ୍ ବନେଇନି ହିଁ କିଛି ବି। ତ ସେଥିପାଇଁ ଏଡ଼ିଟିଂ ବି କିଛି କରିନି, କରିବାକୁ ଇଚ୍ଛା ହେଉନଥିଲା, ସ୍କୁଲର ବି କାମ ଥିଲା। ତ କହିଛୁ ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଦେବି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିବ। ଯଦି ଭଲ ଲାଗିବ କିଛି ବି ତ ଲାଇକ୍ କରିଦେବେ। ଚାଲନ୍ତୁ, ଆଜି ଇଭିନିଂର ବହୁତ ଥଣ୍ଡା ଥଣ୍ଡା କ୍ଲାଇମେଟ୍ ନା ଫ୍ରେଣ୍ଡସ୍, ପୁରା ଥଣ୍ଡା ହେଇଯାଇଛି ବାହାରେ। ଦେଖନ୍ତୁ, ଦେଖୁଛି ପୁରା ୱିଣ୍ଡୋ ବନ୍ଦ କରି ରଖିଛି, ବହୁତ ଥଣ୍ଡା, ବହୁତ ବଢ଼ିଆ ହେଇଛି। ଲଭ୍ୟ ଆଉ ଲିଜୁ ୱେଟ୍ କରିଥିଲେ ଖେଳି ଯିବା ପାଇଁ, ବଟ୍ ହେଇପାରିଲାନି, କାହିଁକି ବାହାରେ ଆରୁ ଟିକେ ଟିକେ ବର୍ଷା ହେଉଛି। କ'ଣ କରୁଛୁ ଦି ଜଣ? ହଁ, ତ ଫ୍ରେଣ୍ଡ ଦେଖ, ଏଠି ଟ୍ରେନିଂ ଦିଆ ଚାଲିଛି। କ'ଣ କରୁଛୁ? ଚେୟାର ଭାଙ୍ଗିବ ଦେଖ, କରୁଛ କ'ଣ ଦି ଜଣ ଯେମିତି? ଦେଖ, ପ୍ରାକ୍ଟିସ ଟ୍ରେନିଂ। ବାହାରେ ଖେଳିଗଲାଣି ଯେ ଘରେ ଖେଳାନି।
ଏମିତି କରିବାକୁ ଥିଲା ଯେ।
ଆଚ୍ଛା, ଏମିତି କରିବାକୁ ଥିଲା, ଦେଖିଛେ ପଡ଼ିବ।
ସେଇ ଜାଗାରେ ଇଣ୍ଡିଆ କରିପାରିବେ।
ଆଚ୍ଛା, ଯୋଉ ଝିକିଆ ଅଛି ସେଇଠି ଯାଇଥିଲା। ତ ଫ୍ରେଣ୍ଡସ୍, ବାହାରି ଗଲେ ନା ସେ କ'ଣ ଯେ କ'ଣ କହୁଥିଲି, ଯୋଉ ଖେଳିବା ସେଇଠିକି ଗଲେ ନା ସେଠି ଏମିତି ମତଲବ ଜମ୍ପ କରିବା କ'ଣ ତ ଅଛି ସେଇଠି ଯାଇଥିଲା। ତ ବର୍ଷା ହଉଛି, ମୁଁ କହିଲି ଯା ନା, ଦେହ ଖରାପ ହବ, ଥଣ୍ଡା, ତ ସେମିତି ଆଉ ପ୍ରୋବ୍ଲେମ୍। ତ ଫ୍ରେଣ୍ଡସ୍, ଆଉ ଏଇଠି ଆମର 8 ଦିନ ହେଲା ନା ଟିକେ ପାଣିର ପ୍ରୋବ୍ଲେମ୍ ବି ଚାଲିଛି। ଆମର ଏଠି ମୋଟର ଯୋଉ ଅଛି ନା ପୁରା ଖରାପ ହେଇଯାଇଛି। ବାର ବାର ମତଲବ 2-3 ଥର କଲାଣି, ବାର ବାର ଖରାପ ହଉଛି, କ'ଣ ପାଇଁ ଜଣା ନାହିଁ। ଟିକେ ଗୋଟେ ବନ୍ଦ କରୁଛି। ତ ଗୋଟେ ଦିନ ତ ପିଇବା ପାଣି ଫିଲ୍ଟର ଚାଲୁ କରନ୍ତି ସ୍କୁଲ ପଳେଇଥିଲି, ତ ପୁଅ ବି 10 ଲିଟର ପାଣି କିଣିବାକୁ ଆଣିଲା। ଆଉ ଏଇଠି ବି ପୁରା ଭରିକି ରଖିଛି, ଉପରକୁ ଅଛି ସେଠି ଯାଏ ଭରି ରଖିଦେଇଛି। ଆଉ ଏବେ ଚାଲନ୍ତୁ ପିଲାଙ୍କ ପାଇଁ ନା ଆଜି ସକାଳେ ଭାବିଥିଲି ଆପଣଙ୍କ ସାଙ୍ଗରେ ରେସିପି ସେୟାର କରି ବ୍ଲଗ୍ ବନେଇବି, ତ ବନେଇ ପାରିଲିନି। ତ ଏବେ ନା ଗୋଟେ ପିଲାଙ୍କ ପାଇଁ ସନ୍ଧ୍ୟା ହେଲାଣି, ବର୍ଷା ବି ପାଗ ହେଉଛି। ହଜବେଣ୍ଡ ନା ଡେଇଲି ଅଫିସରେ କ'ଣ ନା କ'ଣ ତାଙ୍କର ଭଲ ଭଲ ଜିନିଷ ପୋଷ୍ଟ କରୁছে, ଫଟୋ ପଠାଉଛନ୍ତି। ତ ପିଲାଙ୍କୁ କହୁছে ପାପା ଭଲ ଖାଉଛି, ତମେ ବନଉନ। ତ ମୁଁ କହିଲି ଚାଲ ପନିର ବନେଇ କହୁଥିଲି। ଆଉ ପନିରରେ ସକାଳେ କଟି ପୋଟଳ ଥିଲା, କଟି ପୋଟଳ ଆଳୁ ଭାଜି ଦେଇଥିଲି। ଆଉ କ'ଣ କରିଥିଲି, ଆଉ ବାଇଗଣ ବି ତିନିଟା ଥିଲା, ବାଇଗଣ ତିନିଟା କରିଥିଲି, ଭାତ ଡାଲି କରିଥିଲି। ତ ଏବେ ନା ଟିକେ ସକାଳେ ଦୋସା କରିଥିଲି, ସେଇଟା ବି ଟିକେ ପାକୁଡ଼ି କରି ମତଲବ ମସୁର ଡାଲ ଆଉ ମୁଗ ଡାଲ ଭିଗେଇ ରଖିଥିଲି ରାତିରେ, ସକାଳୁ ବାଟେଇଥିଲି। ତାପରେ ଟିକେ ଜିରା, କଞ୍ଚା ଲଙ୍କା, ଅଦା ପକେଇଛି ଆଉ ଟିକେ ପିଆଜ ପକେଇଦେଲି। ତ ଏଇଟା ଟିକେ ପକୋଡ଼ା ବନେଇଦେଇ ଛଣା ବସେ। ତାହେଲେ ପକୋଡ଼ା ବନେଇକିରି ଏନ୍ଜୟ ତାଙ୍କୁ ସେମାନଙ୍କୁ ଦେଉଛି, ଏନ୍ଜୟ କରୁଛି, ଏନ୍ଜୟ କରିବା ସମସ୍ତେ ମିଶିକି। ତାପରେ ବ୍ଲଗ୍ ଷ୍ଟାର୍ଟ କରିବା, କ'ଣ ବନେଇ ଆଜି ତ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଯଦି ବ୍ଲଗ୍ଟା କିଛି ଭଲ ଲାଗେ ଆପଣମାନଙ୍କୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ଆପଣମାନେ ସମସ୍ତେ କେମିତି କ'ଣ ଅଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ, କାହିଁକି ବହୁତ ଦିନ ହେଲା ବ୍ଲଗ୍ ପକେଇନି। ତ ମୋତେ ବି ଇଚ୍ଛା ହେଉଥିଲା କି ଆପଣଙ୍କ ସାଙ୍ଗରେ ବ୍ଲଗ୍ ପକେଇବି ଆଉ ଆପଣଙ୍କର କମେଣ୍ଟ ପଢ଼ିବି। ତ ସେଥିପାଇଁ ମୁଁ କହିଲି ଚାଲ, ଆଜି ସକାଳୁ ଭାବିଥିଲି, ବଟ୍ ସକାଳୁ ପକେଇ ପାରିଲି। ତ ମୁଁ କହିଲି ଏବେ ଇଭିନିଂରେ ଗୋଟେ ବ୍ଲଗ୍ ଦେଇଦେବି। ତ ଫ୍ରେଣ୍ଡସ୍, ଆଉ ଟିକେ କଡ଼ି ପତ୍ତା ପକେଇଦେଲି, ଧନିଆ ପତ୍ର ବି ଥିଲେ ପକେଇ, ବଟ୍ ମୋ ପାଖରେ ଏବେ ଧନିଆ ପତ୍ର ନାହିଁ। ଟିକେ ପକେଇଦା ହିଙ୍ଗ ଆଉ ଲୁଣ ସ୍ୱାଦ ହିସାବରେ। ବାସ୍, ସେ ବର୍ଷା ପାଗକୁ ନା ଏମିତି ପାକୁଡ଼ି ମଜା ଆସିବ। ତ ଫ୍ରେଣ୍ଡ, ସେଇଟା କାଲି ପୁରୀ କରିଥିଲି, ତ ସେଇଟା ହିଁ ଅଛି, ତ ସେଇଟାରେ ହିଁ କରିଦେଇ ଟିକେ।
ତ ଫ୍ରେଣ୍ଡ, ସେଇଟା ବେସନ ପାକୁଡ଼ି ନୁହଁ, ତ ମୁଁ ଆପଣଙ୍କୁ ଦେଖିଥିଲି। ଏଇଟା ହେଉଛି ମସୁର ଡାଲ ଆଉ ମୁଗ ଡାଲ। ତ ଦୁଇଟା ଯାକ କ୍ୱାଣ୍ଟିଟି, ମୁଁ ଟିକେ ମସୁର ଡାଲ ବେଶୀ ନେଇଥିଲି, ମୁଗ ଡାଲ ଟିକେ କମ୍ ନେଇଥିଲି। ତ ସେମିତି ଗ୍ରାଇଣ୍ଡ କରିଥିଲି, ମୁଁ ଆପଣଙ୍କୁ କହିଲି। ତ ବାସ୍ ସିମ୍ପଲ୍ ପିଆଜ, କଞ୍ଚା ଲଙ୍କା, କଡ଼ିପତା ପକେଇକି କରୁଛି। ତ ଏଇଟା ଏକଦମ ଯେମିତି ସିମ୍ପଲ୍ ଆମର ବେସନ ପାକୁଡ଼ି କରୁଛ ନା, ସେମିତି ହିଁ ପକେଇ ଦେଉଛି। ବଟ୍ ଟେଷ୍ଟ ଏଇଟା ନା ବେସନ ପାକୁଡ଼ି ଆହୁରି ଭଲ ଆସୁଛି ଏଇଟାର।
ଫ୍ରେଣ୍ଡସ୍, ଚାଲନ୍ତୁ ପାକୁଡ଼ି ଗରମ ଗରମ ରେଡ଼ି। ଆଉ ତା ସାଙ୍ଗରେ ସସ୍ ଖାଇବେ ନା, ସସ୍ ଖାଇବେ ଦି ଭାଇଜା। ଚାଲ, ମୁଁ ଚାଡ଼ ଧରିକି ଯାଉଛି ପରା। ତ ଫ୍ରେଣ୍ଡସ୍, ଏବେ ଦି ଭାଇ ଜାନା ଲିଜୁକୁ ଶୀର୍ଷାସନ ଆସୁଛି, ଲବ୍ୟକୁ ଆସୁନଥିଲା, ହଜବେଣ୍ଡକୁ ତ ଆସୁଛି। ତ ଲବ୍ୟ ଶିଖିଗଲା। ଲବ୍ୟ କହୁଛି ମମି ତମେ ହେଲେ କର। ମୁଁ କହିଲି ତୁ ଭଲ ଆସିକି ଯା, ତାପରେ ମୁଁ କରିବି। ସିନ୍ତି ମୋ ମୁଣ୍ଡ କାଟୁଛି, ଶୀର୍ଷାସନ କଲେ ଆହୁରି ବେଶୀ କାଟିବ। ଭଲ, ବଟ୍ ମତଲବ ପିଲାଠୁ ଅଭ୍ୟାସ ହେଲେ ଭଲ। ମୁଁ ତ କେବେ ହେଲେ କରିନି ଶୀର୍ଷାସନ, ବଟ୍ ଭଲ। ମୋ ଶ୍ୱଶୁର ବି ଫ୍ରେଣ୍ଡସ୍ କରୁଥିଲେ। ହଉ ନା, ଆପଣ କହୁଥିଲା ପାଣିର ବହୁତ ପ୍ରୋବ୍ଲେମ୍ ହେଉଛି, ଟାଙ୍କି ଏଠି ଫୁଲ୍ କରି ରଖିଛି। ଆଉ ଏବେ ଡେଇଲି ମତଲବ ପୁରା ଟାଇମ୍ ଫୁଲ୍ ଟାଇମ୍ ଆସୁନି ଏଠାରେ। ଏବେ ଖରାବେଳେ ଆସିଲା 2ଟା ଅଧରୁ 3ଟା ଅଧେ, ତାପରେ ଏଇଟା 10 ଟଙ୍କା ଆସିଥିଲା, ଏବେ ଆସିଲା 3ଟା 4ଟା। ଏବେ ଚାଲିଛି ଆହୁରି। ବାସ୍ ଆହୁରି ଗୋଟେ ଦିନ ପିଆ ନଥିଲା ପାଣି ଫ୍ରେଣ୍ଡସ୍, କିଣିକି ଆଣିଲୁ 10 ଲିଟର ପିଇବା ପାଇଁ। ସେଦିନ କ'ଣ ହେଲା, ସକାଳୁ ଆଉ ଭରିନି, ସ୍କୁଲ ପଳେଇଲି, ଆସିଲା ବେଳକୁ ପାଣି ନାହିଁ। ତାପରେ ପୁଅ ଯାଇକିରି ଇଭିନିଂରେ ପାଣି ଧରି ଆସିଲା ପିଇବା ପାଇଁ ପାଣି। ହେଲେ ଆଜି ମେହେନ୍ଦି ଲଗେଇଥାଏ ଫ୍ରେଣ୍ଡ, ତାକୁ ବେଶୀ ରେଡ୍ ରେଡ୍ ହେଇଯାଇଛି। ମୋତେ ଟିକେ ଏକଦମ ବ୍ରାଉନିଶ ଦରକାର ଥିଲା, ବଟ୍ ଟିକେ ରେଡ୍ ଦେଖାଯାଉଛି। ତ ଫ୍ରେଣ୍ଡସ୍, ମୋର ଚା ବି ରେଡ଼ି ଆଉ ଦୀପ ଏଠି ଖାଉଛନ୍ତି ବସିକିରି। କେମିତି ଲାଗୁଛି ଲଭ୍ୟ? କେମିତି ଲାଗିଲା? ମଜା ଆସିଲା? ଲିଜୁ ଭାଇ ହେଲେ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ବଢ଼ିଆ। ଏଇଟାରେ ଚାହିଁଲେ ଆପଣ ନା ଟିକେ ଇଏ ସୋଡ଼ା ବି ପକେଇ ପାରିବେ, ବଟ୍ ମୁଁ ପକେଇ ଦେଉଛି। କେତେ ବଢ଼ିଆ କ୍ରିସ୍ପି ହେଇଛି। ଏଇଟା ଆପଣ ସମସ୍ତ ପାଇଁ ନା ଲଭ୍ୟ, ଏଇଟା ଗୋଟେ ଦେ ନା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଇଭିନିଂ ହେଇଗଲାଣି, ସବୁ କାମ ସରିଲାଣି। ଆଉ ଏଠି ମୁଁ ବସି ଟିକେ ନା ନଣନ୍ଦ ଥିଲେ କଥା ହେଲେ ମୋ ନିଦ ଆସିଲା ଲାଗୁଛି। ଏଠି ଲଭ୍ୟ କରୁଛି ତାର ଆକ୍ଟିଭିଟି କ୍ଲେ ନା, କ୍ଲେରେ ଅଲଗା ଅଲଗା ଡିଜାଇନ୍ ବନଉଛି। ଆଜି ମୁଁ କହିଲି ଏବେ କିଛି ପଢ଼େ ନା, ଟିକେ ଆକ୍ଟିଭିଟି କରେ, ତ ସେଇଟା କରୁଛି। ଆଉ ମୁଁ କହିଲି ଏବେ ତ ଫ୍ରେଣ୍ଡସ୍ ହଜବେଣ୍ଡ ନାହାନ୍ତି, ହଜବେଣ୍ଡ ଗଲାଠୁ ଚିକେନ୍ ମଟନ୍ କିଛି ହେଲେ ଅଣା ହେଉନି। ତ ଅଣ୍ଡା ଥିଲା, ଖରାବେଳେ ଭାବିଥିଲେ ଖରାବେଳେ କରିନି, ତ ଭାବୁଛି ଏବେ ଅଣ୍ଡା କରି। ତ ଯାଉଛି ଅଣ୍ଡା ବଏଲ୍ କରିଦେଇଛି, ଅଣ୍ଡା ଆଉ ଆଳୁ ଗୋଟେ ତରକାରୀ ଆପଣଙ୍କ ରେସିପି ଦେବି ସେଇଟା। ତ ଚାଲନ୍ତୁ ବନେଇବା ଅଣ୍ଡା ଆଉ ଆଳୁ ରେସିପି। ବାସ୍, ଆଉ କିଛି ନାହିଁ ଫ୍ରେଣ୍ଡସ୍, ବହୁତ ସାରା ମତଲବ ଆଜି କାମ ଥିଲା। ଆଜି ସେଟା ଆମର ପାଣି ଆଉନା, ତ ଫିର ସବୁ ପୁରା ଇଆଡ଼େ ସିଆଡ଼େ ହେଇଛି। କପଡ଼ା ଅଛି, ପାଣି ଆଉଥରେ ଆସିବ ଅଛି ଟାଙ୍କିରେ, ବଟ୍ ବହୁତ ସ୍ଲୋ ଆଉଛି, ତ ସେଇଟା ମୋତେ ଧୋଇବାକୁ ଇଚ୍ଛା ହଉନି, ତ ହାତରେ ଧୋଇ। ତ ଆଉ ଟିକେ ହେଲେ କାହିଁକି ପରେ ଡ୍ରାୟର ଲଗେଇକିରି ଏବେ ଫ୍ରେଣ୍ଡସ୍ ଘରେ ହିଁ ଶୁଖିବାକୁ ପଡ଼ୁଛି। ବର୍ଷା ବାହାରି ବି ହେଉଛି, ଶୁଖୁନି, ତ ଘରେ ହିଁ ପକେଇ। ତ ମୁଁ କହିଲି ଆଉ ଟିକେ ସବୁ କାମ ସରିବ, ପାଣି ଆସେ ନା, ତ ଧୋଇ। ତ ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ଅଣ୍ଡା ରେସିପିଟା ସେୟାର କରୁଛି। ତ ଫ୍ରେଣ୍ଡ ଦେଖ କିନ୍ତୁ ପାଠ କମ୍ ଝଗଡ଼ା କରୁଛି ଭାଇ ସାର୍ ନା। ହଁ, ନାଇଁ କ'ଣ କାଇଁ? ତ ଫ୍ରେଣ୍ଡସ୍, ପାଠ କମ୍ ବେଶୀ ଖାଲି ଟାଇମ୍ ପାସ୍ କରୁଛି ବେଶୀ ଲଭ୍ୟ।
ଆରେ, ନୋଟବୁକ୍ ଆଣିବା ଆସିଥିଲି, ନୋଟବୁକ୍ ନେବା।
ହେଇଗଲା?
ହଁ।
ହେଇଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ରେସିପି ଷ୍ଟାର୍ଟ କରି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ସବୁ ରେଡି କରି ରଖିଦେଇଛି। ଦେଖିଲେ ଲଭ୍ୟ ପଢ଼ିବ ନା, ଜାଣି ଜାଣି ବାହାର ରୁମ୍ ଯାଇକି ଟିକେ ଝଗଡ଼ା କରିବେ ଜାଣିକିରି, ବୁକ୍ ଷ୍ଟାଣ୍ଡ ସାଇଡ୍ କରି ଯେମିତି ଲଭ୍ୟ ବାଜି ଲିଜୁ ବାଜିବ ସେମିତି। ତ ଚାଲନ୍ତୁ ମୁଁ ଅଣ୍ଡା କରି ଅଣ୍ଡା ତରକାରୀ କରି ଗୋଟେ ଝୋଳ ବଢ଼ିଆ ଲାଗିବ ସେଇଟା, ନିଶ୍ଚୟ ଟ୍ରାଏ କରିବେ। ତ ଅଣ୍ଡା ସିଝେଇକିରି ନେଇଯାଇଛି ଅଣ୍ଡା। ତ ଫ୍ରେଣ୍ଡ, ଟିକେ ଥଣ୍ଡା ବି ହେଇଛି। ଆଉ ଏଠି ମସଲା ରେଡି କରିଦେଇଛି, ଟମାଟୋ, ପିଆଜ, ଅଦା, ରସୁଣ, ବାସ୍ ସେତିକି ବି ଗ୍ରାଇଣ୍ଡ କରିବା। ଆଉ ଏଇଠି ନା ଟିକେ କାଜୁ ଆଉ ଟିକେ ବାଦାମ ଭିଜେଇ ରଖିଦେଇଛି, ତ ଏଇଟା ବି ଗ୍ରାଇଣ୍ଡ କରିବା। ତ ବହୁତ ବଢ଼ିଆ, ମତଲବ ଏଇଟା ଏ ମସଲାଟା ନା ଅଣ୍ଡା ଜାଗାରେ ପନିର ବି ନେଇକରି କରିପାରିବେ, ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଏଇଠି ଫ୍ରେଣ୍ଡସ୍ ପାଣିର ବି ପ୍ରୋବ୍ଲେମ୍ ହେଉଛି, ଆସୁଛି ଯାଉଛି, କିନ୍ତୁ ତାର କିଛି ଏବେ ଆଉ ଟାଇମିଂ ହିଁ ନାହିଁ। ଆଗେ ତ 24 ଆୱାର ଥିଲା, ଏବେ 3-4 ଦିନ ହେଲା ପ୍ରୋବ୍ଲେମ୍ ହେଉଛି। ଆଉ ମୋର କ'ଣ ହେଇଯାଉଛି, ହଜବେଣ୍ଡ ଗଲାବେଳକୁ ଗୋଟେ ପରେ ଗୋଟେ, ତ ମୋ ଗାଡ଼ି ସେଲ୍ଫ ଷ୍ଟାର୍ଟ ହଉନି, ତ ସେଥିପାଇଁ ସିନ୍ଧି ଅଛି ଗୋଟେ, ଯୋଉ ଦୁସରା ଗାଡ଼ିଟା ଅଛି ହଜବେଣ୍ଡର, ସେଇଟା ହେଉଛି, ସେଇଟା ବି ପୁରା ବହୁତ ପୁରୁଣାଟା, ତ ଖରାପ। ଆଉ ସେ ହଜବେଣ୍ଡ ଆସିଲେ ସେ ସବୁ ଠିକ୍ କରିବେ। ଆଉ ମୋ ଜାର୍ର ବି ନା ଯୋଉଟା ମସଲା ବାଟିଆ ଜାର୍ର ଯୋଉ ଇଏଟା ଜାର୍ଟା ଖରାପ ହେଇଯାଇଛି, ହଉନି, ମତଲବ ଗ୍ରାଇଣ୍ଡିଙ୍ଗ ହଉନି କିଛି ବି, ତ ବୁଝା ପଡ଼ୁନି, ତ ଏଇଟାରେ ହିଁ କରିବି ମସଲା ବାଟି। ତ ଫ୍ରେଣ୍ଡ, ସେଇଟା ଗ୍ରାଇଣ୍ଡ କରିଦେବା। ଗୋଟେ ଟମାଟୋ ନେଇଛି, ଟିକେ ରସୁଣ, ଅଦା, ପିଆଜ, ବାସ୍।
ତ ଚାଲନ୍ତୁ ଫ୍ରେଣ୍ଡ, ରେସିପି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ନା ବାଦାମୀ ସାହି ଅଣ୍ଡା ରେସିପି କହିପାରିବେ। ବହୁତ ବଢ଼ିଆ। ବାଦାମ ଆଉ କାଜୁ ପଡ଼ିଛି, ତ ବାଦାମ କାଜୁ ଟିକେ ବେଶୀ ନେଇଛି, ବାଦାମ 6ଟା 7 ନେଇଛି ଆଉ କାଜୁ 10ଟା ପିସ୍ ନେଇଥିଲି, ଭିଜେଇ ରଖିଥିଲି। ଆଉ ଏଠି ଡ୍ରାଏ ମସଲା ଫ୍ରେଣ୍ଡସ୍ ନେଇଯାଇଛି। ଡ୍ରାଏ ମସଲାରେ ମୁଁ ନେଇଯାଇଛି ଟିକେ ଲବଙ୍ଗ ଆଉ ବ୍ଲାକ୍ ପେପର, ଜିରା, ଡାଲଚିନ ଆଉ ଶୁଖା ମରିଚ ଟିକେ ଆଉ ଅଳେଇଚ, ବାସ୍ ଏତିକି ନେଲେ ଟିକେ ମତଲବ ଇଏ ଡ୍ରାଏ ରୋଷ୍ଟ କରିଦେଲି, ତାକି ଗୁଣ୍ଡ କରିବାକୁ ଭଲ ହେବ। ତାପରେ ଏଠି ଟିକେ ଅଣ୍ଡା ଆଉ ଆଳୁକୁ ମୁଁ ଭାଜିଦେବି। ତ ମୁଁ ଆଳୁ 4ଟା ନେଇଛି ଆଉ ଅଣ୍ଡା ଆମେ 3 ଜଣ ହିଁ ଖାଉବୁ, ତ ଭାଜିଦେଲେ ନା ଟେଷ୍ଟଟା ବଢ଼ିଆ ଆସିବ। ଆଉ ଆମ ଯେଉଁ ସାହି ମତଲବ ଅଣ୍ଡାଟା, ଏଇଟାରେ ଆପଣ ଫ୍ରେଣ୍ଡସ୍ ଅଣ୍ଡା ଆଉ ଆଳୁ ଜାଗାରେ ପନିର ବି କରିପାରିବେ। ମୁଁ ସେମିତି ବି ଟ୍ରାଏ କରିଥିଲି, ବହୁତ ବଢ଼ିଆ ଲାଗୁଥିଲା। ତ ଟିକେ ହଳଦୀ ଗୁଣ୍ଡ, ଟିକେ ଲାଲ ମିର୍ଚ କିଛି ଟିକେ ଆଳୁ ଆଉ ଆମର ଅଣ୍ଡାର କଲର୍ଟା ଆସିବ। ତ ଫାର୍ଷ୍ଟରେ ମୁଁ ଆଳୁଟା ଭାଜି ଦେଇଛି, ତାପରେ ଅଣ୍ଡାଟାକୁ ସେମିତି ହିଁ ଭାଜିଦେବି। ତ ଫ୍ରେଣ୍ଡସ୍, ସେଠି ଅଣ୍ଡା ଆଉ ଆଳୁ ଭାଜିଲା ଟିକେ ଗ୍ୟାସ୍ଟା ଟିକେ ଫାଷ୍ଟ ରଖିଦେବା, ତାକି ଆମର ଅଣ୍ଡା ଆଉ ଆଳୁ କଢ଼ାରେ ଲାଗିବନି। ଆଉ ସିମ୍ପଲ୍ କଢ଼ାଟା, ନନଷ୍ଟିକ୍ ନାହିଁ, ବଟ୍ ହେଲେ ବି ଯଦି ଗ୍ୟାସ୍ ଫାଷ୍ଟ ଥିବ ନା, ତ ବିଲକୁଲ ବି ଲାଗିବନି। ଆଉ ଫ୍ରେଣ୍ଡସ୍, ମୋର ଆୱାଜ ଟିକେ ଏବେ ବି ଠିକ୍ ହେଇନି, କାହିଁକି ବହୁତ ଥଣ୍ଡା ହେଇଯାଇଛି, ଟିକେ ହାଲକା ହାଲକା ଫିଭର୍ ବି ଥିଲା, ବଟ୍ ବହୁତ ଦିନ ହେଲା ବ୍ଲଗ୍ ଦେଇନଥିଲି, ଭାବିଲି ଆଜି ଦେବି ଆପଣଙ୍କ ସାଙ୍ଗରେ, ତ ସେଥିପାଇଁ ଟିକେ ସାଉଣ୍ଡକୁ ମତଲବ ମୋର ଭଏସ୍କୁ ଇଗ୍ନୋର କରିବେ। ତ ଏଠି ଫ୍ରେଣ୍ଡସ୍ ମୁଁ ନେଇଗଲି ତେଲ ନେଇଥିଲି, ସୋରିଷ ତେଲ, ସେମ୍ ଯୋଡ଼ାରେ ଭାଜିଥିଲି, ଆଉ ଟିକେ ନେଇଗଲି। ତାପରେ ସୋରିଷ, ସରି, ଜିରା ଆଉ ଗୋଟେ ତେଜପତ୍ତା ଆଉ ଟିକେ କଡ଼ିପତ୍ତା ପକେଇକିରି ଫୁଟଣ ଦେଇଦେଲି। ତାପରେ ଯେଉଁ ମୁଁ ରଖି ଦେଖିଥିଲି ଆପଣଙ୍କୁ ମସଲା, ସେଇଟା ଗ୍ରାଇଣ୍ଡ କରିଥିଲି, ସେଇଟା ପକେଇଦେଲି। ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର, ନେଇଯିବା ଭଲ ଭାବେ। ଆଉ ଟିକେ କଲର୍ ପାଇଁ ଆମେ କାଶ୍ମୀର ଲାଲ ମିର୍ଚ ଦେଇଛୁ, ତାକି କଲର୍ ଆମର ଭଲ ଦେଖାଯିବ। ବାସ୍, ଏଇଟାକୁ ଭଲ ଭାବେ ଭାଜିବା, ଯେମିତି ବିଲକୁଲ ବି କଲର୍ ଛାଡ଼ିବ। ଆଉ ଯେଉଁ ମୁଁ ରଖିଥିଲି ଫ୍ରେଣ୍ଡସ୍ ବାଦାମ ଆଉ କାଜୁ, ଏଇଟାକୁ ଟିକେ ଭିଜିକି ରଖିଥିବେ, ତାକି ତାର ଇଏଟା ଭଲ ଭାବେ ଯେଉଁ ମତଲବ ପେଷ୍ଟଟା ବନିବ। ତ ଦେଖନ୍ତୁ, ଆମର ମସଲା କଲର୍ ବିଲକୁଲ ମସଲା ତେଲ ଛାଡ଼ିବ ଆସିଲାଣି। ଛାଡ଼ି ସାରିଲା ପରେ ଯେଉଁ ମୁଁ ବାଦାମ ଆଉ କାଜୁ ପେଷ୍ଟ କରିଥିଲି ଦେବେ ନିଶ୍ଚୟ, ଦୁଇଟି ଯାକ ଏଡ଼୍ କରିବେ, କାହିଁକି ବାଦାମ ଦେଲେ ତାର ଗୋଟେ ମତଲବ ଟେଷ୍ଟଟା ବିଲକୁଲ ଡିଫରେଣ୍ଟ ଆସୁଛି ଆଉ ବହୁତ ବଢ଼ିଆ ଲାଗୁଥିଲା। ଏକଦମ ଏମିତି ଲାଗିବ ଯେମିତି ଆମର ହୋଟେଲରେ ଖାଉଛନ୍ତି ସେମିତି। ଆଉ ଆର ଯେଉଁ ମସଲାଟା ଫ୍ରେଣ୍ଡସ୍ ରୋଷ୍ଟ କଲେ ନା, ସେଇଟା ଏତେ ବଢ଼ିଆ ଫ୍ଲେଭର୍ ଥିଲା, ଆପଣ କଲେ ଘରଟା ଯାକ ଖୁସବୁ ଆସିବ, ଏତେ ବଢ଼ିଆ ସେ ମସଲାଟା। ତାପରେ ମୁଁ ଟିକେ ପାଣି ଦେଇକି କରିଦେଲି। ଆଉ ଏଇଟା ଟିକେ ପକାଇଲା ପରେ ଗାଢ଼ା ହେଇଯିବ। ତ ବିଲକୁଲ ଗ୍ୟାସ୍କୁ ସ୍ଲୋ କରିକି ଏଟାକୁ ବି ଭଲ ଭାବେ ଭାଜିବା, କାହିଁକି କଞ୍ଚା କାଜୁ ଆଉ ବାଦାମର ପେଷ୍ଟଟା ତ ବିଲକୁଲ ସ୍ଲୋ କରିକି ଟିକେ ଟାଇମ୍ ଲାଗିବ। ଭଲ ଭାବେ ଯେମିତି ତେଲ ଛାଡ଼ିଯିବ ସେମିତି ଭାଜିବା ଏଟାକୁ ବି। ମସଲା ଭାଜିଲା ଯେ ଏଇଠି ଯେଉଁ ମୁଁ ଡ୍ରାଏ ମସଲାଟାକୁ ରୋଷ୍ଟ କରି ରଖିଥିଲି, ସେଇଟାକୁ କୁଟିଦେଲି। ତ ଭଲ ଭାବେ ଟିକେ କୁଟିବା, କାହିଁକି କଞ୍ଚା ଲଙ୍କା ଆଉ ଡାଲଚିନି ଆମର ଅଳେଇଚ ସବୁ ପଡ଼ିଛି। ତ ଏକଦମ ଯେମିତି ପାଉଡ଼ର ହେଇଯିବ, ଯେମିତି ଆମର ଗରମ ମସଲା ବନୁଛି ନା, ସେମିତି ସେମ୍ ହେଇଯିବ। ତ ଭଲ ଭାବେ ଟିକେ କୁଟିବା। ଆଉ ଏପଟେ ଦେଖନ୍ତୁ, ମୋର ଯେଉଁ ମସଲା ପକାଇଥିଲି, ବିଲକୁଲ ବି ତେଲ ମସଲାଟା ବିଲକୁଲ ଫ୍ରାଏ ହେଇଗଲାଣି ଆଉ ତେଲ ଛାଡ଼ିବ ଆସିଲାଣି। ଏ ସମୟରେ ମୁଁ ଆଳୁକୁ ଆଉ ଅଣ୍ଡାକୁ, ଅଣ୍ଡାରେ ମଝିରେ ଗୋଟେ ଚିରା ଲଗେଇ ଦେଇଛି ଆଉ ଆଳୁକୁ ଛୋଟ ଛୋଟ ପିସ୍ କାଟି ଦେଇଛି। ବାସ୍, କାଟିକିରି ମସଲାରେ ପକେଇକିରି 1ରୁ 2 ମିନିଟ୍ ସିମ୍ପଲ୍ ଭାଜିବା, ଯେମିତି ଫ୍ଲେଭରଟା ଆର ଅଣ୍ଡା ଭିତରକୁ ଯିବ। 2 ମିନିଟ୍ ଆଳୁ ଆଉ ଅଣ୍ଡା କଷି ହେଲା ପରେ ମୁଁ ଏବେ ଏଠି ଦେଇଦେବି ପାଣି। ଗରମ ପାଣି ଟିକେ ଦେବି, ତାକି ଆମେ ଆଜି ରୁଟି କରୁ ତ ଫ୍ରେଣ୍ଡସ୍, ରୁଟି ସାଙ୍ଗରେ ଟିକେ ଝୋଳ ଭଲ ଲାଗିବ। ଯଦି ଆପଣ ଭାତ ଡାଲି କରୁଥିବେ ତ ଟିକେ କମ୍ ଝୋଳ କରିବେ, ବା ଯଦି ଖାଲି ଭାତ ଥିବ ଟିକେ ବେଶୀ ଝୋଳ କରିବେ। ସେମିତି ବି ଏ ମସଲାଟା ପରେ ଗାଢ଼ା ହେଇଯାଉଛି। ତ ଦେଖନ୍ତୁ, ମୁଁ ଗରମ ପାଣି ଦେଇଦେଲି, ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ। ଦେଇଦେଲି। ବାସ୍, ଏଟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା ଆହୁରି 3ରୁ 4 ମିନିଟ୍ ପାଇଁ, ଗ୍ୟାସ୍ ସ୍ଲୋ କରିକିରି ଢଙ୍କା ଲଗେଇ। ତ ବହୁତ ବଢ଼ିଆ। ଆଉ ଯେଉଁ ଆମେ ମସଲାଟାକୁ ଫ୍ରାଏ କରିକିରି ମୁଁ ଯେଉଁ ଗୁଣ୍ଡ କରି ରଖିଛି, ସେଇଟା ଲାଷ୍ଟରେ ଦେବା, ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ଏଠି ଫ୍ରେଣ୍ଡସ୍, ଏପଟେ ତରକାରୀ ବସି, ଏପଟେ ଟିକେ ସେକା ରୁଟି କରିଦେଉଛି। ମତଲବ ଇଏରେ ସେକା ରୁଟି କରୁଛି, କାହିଁକି ଏଥିରେ ପରଠା, ରୁଟି, ପୁରୀ କୋଉଟା ବି ଭଲ ଲାଗିବ। ତ ମୁଁ ସେକା ରୁଟି କରୁଛି, ସେମିତି ମସଲା ତରକାରୀ ହେଇଛି। ଆଉ ଫ୍ରେଣ୍ଡସ୍, ସେ ଯେଉଁ ତାୱାଟା ମୋର ଦେଖୁଛନ୍ତି ନା, ଲୁହାର ତାୱାଟା ସିମ୍ପଲ୍, ବଟ୍ ଏଇଟା କେତେ ବର୍ଷ, ମତଲବ 18-20 ବର୍ଷ ହେଲା ମୋ ସାଥିରେ ଅଛି, ବହୁତ ବଢ଼ିଆ କାମ କରୁଛି। ମେରଠରେ ଏଇଟା ନେଇଥିଲୁ। ଆଉ ଦେଖନ୍ତୁ, ଏପଟେ ତରକାରୀ ଏତେ ଟେମ୍ପଟିଂ, ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ମୋର ଝୋଳ ବି ଗାଢ଼ା ହେଇଗଲାଣି, ବାସ୍ ହେଇଗଲାଣି। ଏବେ ଲାଷ୍ଟରେ ଏଇ ଯେଉଁ କୁଟିକି ରଖିଥିଲି ସେ ମସଲାଟା ଦେବା। ଆଉ ଫ୍ରେଣ୍ଡସ୍, ଏ ମସଲାଟା ପକଉ ପକଉ ନା ଆର ଫ୍ଲେଭରଟା ପୁରା ଘରଟା ଯାକ ହେଉଛି, ବହୁତ ବଢ଼ିଆ ବାସ୍ନା ହେଉଛି। ତ ବାସ୍, ଆଉ କିଛି ଯଦି ଆପଣଙ୍କ ପାଖରେ ଥିବ କସୁରୀ ମେଥି ତ ଟିକେ ଦେଇପାରିବେ, ବଟ୍ ଏ ମସଲା ପକାଇଲା ପରେ ଆଉ କିଛି ମୁଁ ଦେଇନଥିଲି, ମୋ ପାଖରେ କସୁରୀ ମେଥି ବି ନାହିଁ। ବଟ୍ ଏଇଟା ଏକଦମ ବହୁତ ବଢ଼ିଆ ତରକାରୀ ବନିଥିଲା, ତ ନିଶ୍ଚୟ ଥରେ ଟ୍ରାଏ କରିବେ। ତ ଏଇଟା ଏକଦମ ଆମର ସାହି ବାଦାମୀ ଅଣ୍ଡା ରେସିପିଟା ରିଏଲି ଫ୍ରେଣ୍ଡ ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗୁଥିଲା। ତ ବାସ୍, ମୋର ହେଇଗଲା ଆଉ ଏପଟେ ରୁଟି କରା ଚାଲିଛି।
ହୁଁ, ବନିଗଲା। ଲବ୍ୟ ଆସିଲା ହାରି ଖାଇବା ପାଇଁ, ସ୍ମେଲ୍ ଆସିଲା ହାରି ତାର।
ତାର ଖୋଜିବ ମୋର ବେଡ୍ ଯେ ଗଲାନି, ମୁଁ ଆସିକି ହଁ।
ରହିପାରିଲା ନା ବେବି? ଅଣ୍ଡା ଖାଇବାକୁ ପଳେଇଲା। ଅଣ୍ଡା ତରକାରୀ ହେଇଗଲା ତ ବନ୍ଦ କରିଦେ।
ଆଚ୍ଛା, ତମେ ରୁଟି ବନଉଛ ଏବେ?
ହୁଁ, ଏବେ ରୁଟି।
ଓ।
ରୁଟି, ଅଣ୍ଡା ତରକାରୀ। ଆଉ ଲବ୍ୟ ସକାଳେ ଟିକେ ଭାତ ଅଛି, ଏନ୍ଜୟ କରିବା। ଲବ୍ୟକୁ ଭାତ ଭଲ ଲାଗୁଛି ନା ବେବି?
ଓକେ।
ସକାଳର ଭାତ ନା?
ଓକେ।
ତ ଫ୍ରେଣ୍ଡସ୍, ଅଣ୍ଡା, ଗରମ ଗରମ ଅଣ୍ଡା ତରକାରୀ, ରୁଟି ନା। ଲବ୍ୟର ଭାତ ବି ଆଉ ଟିକେ ଅଛି, କଣ ଯେ କଟି ପୋଟଳ ଭଜା। ଦେଖିବା ଲବ୍ୟର। ତ ଫ୍ରେଣ୍ଡସ୍, ଆନ୍ତୁ ଖାଇବା। ଗରମ ଗରମ ଅଣ୍ଡା ତରକାରୀ କି ନେଇଛି ଲବ୍ୟ। ଲବ୍ୟର ଟିକେ କଟି ପୋଟଳ ଭଜା, ଭାତ ବି ସେ ଟିକେ ସକାଳର ଖାଇବା। ମସ୍ତ ହେଇଛି। ଆଉ ଭଲ ଅଣ୍ଡା ତରକାରୀ କେମିତି ଲାଗୁଛି? ଭଲ ହେଲା ଅଣ୍ଡା ତରକାରୀ? ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା ଆଉ ନା କପଡ଼ା ଘରେ ହିଁ ଶୁଖଉଛି, କାହିଁକି ବାହାରେ ବିଲକୁଲ ବି ଶୁଖୁନି କିଛି ବି, ତ ଘରେ ହିଁ ଶୁଖାବାକୁ ପଡୁଛି ସବୁ କପଡ଼ା। ତ ଏପଟେ ଦୁଇଟା ଚେୟାର ଲଗାଉଛି, ରାତିରେ ଫ୍ୟାନ୍ ଚାଲିଛି ନା, ତ ଫ୍ୟାନ୍ରେ ଶୁଖି ଯାଉଛି। ଏଇଠି ଶୁଖି ଏବେ ଡ୍ରାୟର ଲଗେଇ ଦେଇଛି, ତାପରେ ସକାଳୁ ଶୁଖି ଯାଇଥିବ।
ନହେଲେ ଆଇରନ୍ କରିଦିଅ।
ହୁଁ, ଆଇରନ୍ କରିଦେଲା। ଏବେ କହୁଛି ଡ୍ରାୟର ଲଗେଇ ତାପରେ ଆଇରନ୍ କରିଦେ, ଆଇରନ୍ କଲେ ଶୁଖିଯିବ ନାଇଁ?
ହୁଁ, ପୁରା ଫଟ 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 ପୁରା ଶୁଖିଯିବ।
ପୁରା ଶୁଖିଯିବ ନା? ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ସବୁ କାମ କଲା। ଲାଭର ଟିକେ ଡ୍ରଇଂ ଅଛି ତ କରୁଛି। ଏଇଠି ଖେଜାଡ଼ି ଟ୍ରି ବନଉଛି ଏପଟେ ବସିକିରି ଟିକେ ଏଇଠି ଖେଜାଡ଼ି ଟ୍ରି। ବାସ୍, ଆଉ କିଛି କାମ ନାହିଁ।
ରେଷ୍ଟ କରିବାର କାମ। ତ ଫ୍ରେଣ୍ଡସ୍, ଇଭିନିଂ ହେଇଗଲେ, ମତଲବ ରାତିକି ଆଉ ସକାଳୁ ମୋର ଗୋଡ଼ ବହୁତ କାଟୁଛି, ଜଣା ନାହିଁ କ'ଣ ପାଇଁ। ପୁରା ମତଲବ ଆଣ୍ଠୁ ତଳକୁ ବହୁତ, ମତଲବ ଏମିତିକି ଭାବୁଛି ଖାଲି କେମିତି ବସି ପଡ଼ି ରେଷ୍ଟ କରି। ସକାଳୁ ବି ଏମିତି ହିଁ ଲାଗୁଛି। ଉଠି ସାରି କାମ ଟିକେ କଲା ପରେ ଘଣ୍ଟାଟେ ପରେ ଟିକେ ରିଲାକ୍ସ ଲାଗୁଛି, ବଟ୍ ଶୋଇକି ଉଠିଲା ବେଳକୁ ଏତେ ଗୋଡ଼ କାଟୁଛି ନା ବହୁତ। ଏବେ ବି ସେମିତି ଲାଗିଲାଣି। ତ ସେ କେତେବେଳେ ଲଦରିଟା ହେଇଯିବ, ତାପରେ ସେ ଗୋଟେ ଷ୍ଟୋରି ପଢ଼ିବ, ତାପରେ ଶୋଇପଡ଼ିବ। ତ ଚାଲନ୍ତୁ, ବାସ୍ ଆଜିର ବ୍ଲଗ୍ଟା ଏମିତି ଥିଲା। ରେସିପି ବି ବହୁତ ବଢ଼ିଆ ଥିଲା, ଦେଖିଏ। ଆଉ କ'ଣ କହୁଥିଲି, ବହୁତ ଦିନ ହେଲା ବ୍ଲଗ୍ ବନେଇଥିଲା, ଆଜି ବ୍ଲଗ୍ ବନେଇଲି, ଭଲ ଲାଗିଲା। ଆଉ ନା ଆମ ଘରେ ମୋ ସାନ ଭାଇର ଗାଡ଼ି ଆସିଲା, ତ ବହୁତ ଖୁସି। ବାବା ଥିଲେ ନା ବହୁତ ଖୁସି। ବାବା ବହୁତ ଆଗରୁ କହୁଥିଲେ ବାପୁକୁ, ସାନ ଭାଇକି, ଗାଡ଼ି ଆଣେ, ଗାଡ଼ି ଆଣେ, ବଟ୍ ଆଣିନଥିଲା। ଫାଇନାଲି ଏବେ ଆଣିଲା। ଆଉ ସେ ଇଲେକ୍ଟ୍ରିକ୍ ବାଲା ଇଏ ଆଣିଛି ସ୍କୁଟି, ତ ବହୁତ ବଢ଼ିଆଟା। ତ ସେଇଟା ମୁଁ ଆପଣଙ୍କୁ ଫଟୋ ଦେଖିଥିଲି। ମୁଁ ତ ଯାଇନି, କାହିଁକି ହଜବେଣ୍ଡ ନାହାନ୍ତି ଆଉ ମୋର ବି ସ୍କୁଟି ଚାଲୁନି ଗୋଟେ, ଆଉ ଗୋଟେ ଅଛି, ସେଇଟା ନା ମୋତେ ଗୋଟେ ସାଇଡ୍ ହେଲା ଲାଗୁଛି, ସେଇଟା ମୁଁ ଚଲଉନି। ତ ଚାଲନ୍ତୁ, ତ ବହୁତ ଖୁସି। ବାବା ଥିଲେ ଫୋନ୍ କରି କହିଥାନ୍ତେ, ଝିଅ ବା ବାପୁ ଗାଡ଼ି ଆଣିଲା ସବୁ। ତ ବହୁତ ଖୁସି ଲାଗିଲା କି ବହୁତ ବହୁତ ବଢ଼ିଆ ଗାଡ଼ିଟା ବି ସ୍କୁଟିଟା ଫଟୋ। ତ ଚାଲନ୍ତୁ, ଆଉ ଜଣେ ଗୋଟେ ହେଉଛନ୍ତି ଆମର ମତଲବ ୟୁଟ୍ୟୁବ ଫ୍ୟାମିଲିର ଜଣେ ରାଜଲକ୍ଷ୍ମୀ ତ୍ରିପାଠୀ। ରାଜଲକ୍ଷ୍ମୀ ତ୍ରିପାଠୀଙ୍କର ଭଉଣୀ ହେଉଛନ୍ତି ବିଜୟଲକ୍ଷ୍ମୀ ଆଉ ତାଙ୍କ ଜିଜୁ।
ଏଇଟା କେମିତି ବନିଛି?
ହୁଁ, ଭଲ ବନିଛି, ଭଲ ବନିଛି।
ଭଲ ବନିଛି।
ହଁ, ବାଦରେ ଫ୍ରି ଖେଜିବ, କଲର କରିବା, ଦେଖାଯିବ, ଦେଖାଯିବ।
କଲର କରଲେ।
କଲର କରିସାର, ହଁ। ଚାଲନ୍ତୁ ତ ଫ୍ରେଣ୍ଡସ୍, ଚାଲନ୍ତୁ, କ'ଣ କହୁଥିଲି? ହଁ, ଜଣେ ଆମର ହେଉଛନ୍ତି ଜଣେ ମତଲବ ଫ୍ରେଣ୍ଡ, ଆମ ୟୁଟ୍ୟୁବ ଫ୍ୟାମିଲି ଜଣେ ଫ୍ରେଣ୍ଡ, ତାଙ୍କେ କହିଥିଲେ ତାଙ୍କ ଜିଜୁ ଆଉ ତାଙ୍କ ଭଉଣୀଙ୍କର ମ୍ୟାରେଜ୍ ଆନିଭର୍ସରୀ। ତାଙ୍କେ ଯିଏ ପଠେଇଛନ୍ତି ତାଙ୍କ ନାଁ ହେଉଛି ରାଜଲକ୍ଷ୍ମୀ ତ୍ରିପାଠୀ। ତ ତାଙ୍କ ଭଉଣୀଙ୍କର ନାଁ ବିଜୟଲକ୍ଷ୍ମୀ ତ୍ରିପାଠୀ ଆଉ ତାଙ୍କ ଜିଜୁଙ୍କ ନାମ ରିତୁପୂର୍ଣ୍ଣା। ତ ତାଙ୍କ ଦୁଇ ଜଣ ଯାକୁ ବାହାଘରର ମତଲବ ମ୍ୟାରେଜ୍ ଆନିଭର୍ସରୀ ବହୁତ ସାରା ଶୁଭେଚ୍ଛା ଶୁଭକାମନା ଆମ ସମସ୍ତଙ୍କ ତରଫରୁ, ଆମ ଫ୍ୟାମିଲି ତରଫରୁ, ଆମ ୟୁଟ୍ୟୁବ ଫ୍ୟାମିଲି ତରଫରୁ। ତାଙ୍କର ମ୍ୟାରିଡ୍ ଲାଇଫ୍ ଏମିତି ହିଁ ସବୁଦିନେ ଖୁସିରେ ରୁହନ୍ତୁ ଆଉ ଆଗକୁ ବହୁତ ସାରା ଖୁସି ଆସୁ ତାଙ୍କ ଲାଇଫରେ, ଏଇଟା ହିଁ ଆମ ସମସ୍ତଙ୍କର କାମନା। ତ ତାଙ୍କୁ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ବିଜୟଲକ୍ଷ୍ମୀ ଆଉ ତାଙ୍କ ଜିଜୁ ରିତୁପୂର୍ଣ୍ଣାକୁ ବହୁତ ସାରା ୱିଶେସ୍ କରିଦେବେ ସମସ୍ତେ। ତ ଚାଲନ୍ତୁ, ଆଜି ଆଉ କିଛି ବ୍ଲଗ୍ରେ ନାହିଁ। ତ ଆଶା କରୁଛି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ପ୍ଲିଜ୍, ଆଉ ବହୁତ ସାରା କମେଣ୍ଟ କରିବେ। ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଟିକେ ସପୋର୍ଟ କରିବେ। ଆପଣଙ୍କର ସପୋର୍ଟର ବହୁତ ମତଲବ ଦରକାର ମୋତେ। ତ ପ୍ଲିଜ୍ ସପୋର୍ଟ କରୁଥିବେ। ଆପଣଙ୍କର ସପୋର୍ଟ ଆଉ ଆପଣଙ୍କର କମେଣ୍ଟ ହିଁ ମୋତେ ଇନ୍ସପାୟାର କରୁଛି ଭଲ ଭଲ ବ୍ଲଗ୍ ଆଣିବା ପାଇଁ। ତ ଏବେ ଟିକେ ବିଜି ସେଡ୍ୟୁଲ୍ ଚାଲିଛି, ସ୍କୁଲ ଇଏ ସବୁ, ତ ହେଇପାରେ ରେଗୁଲାର ଆସିବ କି ନାହିଁ, ବଟ୍ ମୁଁ ଯେବେ ଯେବେ ହବ ପୋଷ୍ଟ କରିବି, ଟ୍ରାଏ କରିବି ରେଗୁଲାର ଦେବା ପାଇଁ। କେବେ କେବେ ହବ ତ ଦେଇପାରିବିନି, ବଟ୍ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ସପୋର୍ଟ କରୁଥିବେ ଆଉ କମେଣ୍ଟ ବହୁତ ସାରା କରିଥିବେ। ତ ଆଶା କରୁଛି ଏମିତି ଆଗକୁ ଆହୁରି ଆମେ ଭଲ ଭଲ ବ୍ଲଗ୍ ଧରିକି ଆସିବା। ତ ଚାଲନ୍ତୁ, ଏଇଠି ରହିଲି। ବ୍ଲଗ୍ଟା ଭଲ ଲାଗିଲେ ପ୍ଲିଜ୍ ଫ୍ରେଣ୍ଡସ୍ ଲାଇକ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ଆପଣ ଯଦି ବେଲ୍ ବଟନକୁ କ୍ଲିକ୍ କରିବେ ନା, ତେବେ ହିଁ ନୋଟିଫିକେସନ୍ ଆସିବ। ନହେଲେ ମୁଁ ବ୍ଲଗ୍ ପକାଉଛି, ଭିଡ଼ିଓ ପକେଇବାରେ ଆପଣଙ୍କୁ ଜଣାପଡ଼ିବନି। ସେଥିପାଇଁ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ବଟନକୁ ବି ପ୍ରେସ୍ କରୁଥିବେ, ତେବେ ହିଁ ନୋଟିଫିକେସନ୍ ଯିବ, ତାପରେ ଅଲ୍କୁ। ତ ଚାଲନ୍ତୁ, ଆପଣଙ୍କୁ ବହୁତ ସାରା କଥା କହିଲି ଆଉ ବହୁତ ଭଲ ଆଜି ରେସିପି ଦେଖେଇଲି। ସେ ପକୋଡ଼ାଟା ବି ଭଲ ଆଉ ଅଣ୍ଡାଟା ଦୁଇ ଅଣ୍ଡାର ତ ଫ୍ଲେଭର ବହୁତ ବଢ଼ିଆ ଆସୁଛି ଅଣ୍ଡା ରେସିପିର, ଆଉ ସେ ଅଣ୍ଡା ରେସିପିର ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି ଆଉ ସେଇଟା ବି ବହୁତ ବଢ଼ିଆ। ତ ଚାଲନ୍ତୁ, ଏଇଠି ରଖୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। Bye bye, take care, lots of love.
Tasty ଥିଲା ନା?
ହୁଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ୟାକ୍ରେ ମୋର ଦେଖାଉଛି କ'ଣ ଲାଗିଛି ଲାଇଟ୍, କେତେ ବଢ଼ିଆ ଦେଖା।